ଗତକାଲି ସମସ୍ତେ ସେଥିରେ ସାମିଲ ହେଲେ। ସିଏ ହେଉଛି ରାମଙ୍କର ପୁଣି ଆଗମନର ଉତ୍ସବ ଏବଂ ସେଇଟା ହେଉଛି ଅଯୋଧ୍ୟାରେ ପ୍ରଭୁ ରାମଙ୍କର ପୁଣି ତାଙ୍କ ଜନ୍ମସ୍ଥାନରେ ପୁଣି ମୂର୍ତ୍ତି ପ୍ରତିଷ୍ଠାର। ତ ଇଏ ଯେଉଁ ପୁରା ଯେଉଁ ଲମ୍ବା ପ୍ରକ୍ରିୟା, ସେ ଲମ୍ବା ପ୍ରକ୍ରିୟା ଭିତରେ ଯେଉଁ ଦୁଇ ମହାପୁରୁଷ, ମହାଯୋଦ୍ଧା ବି ଆମେ ତାଙ୍କୁ କହିପାରିବା, ବୀର ସୁରେନ୍ଦ୍ର ସାଏ ଏବଂ ପରବର୍ତ୍ତୀ ସମୟରେ ମାନେ ଯାହାଙ୍କୁ ଆମେ ପରାକ୍ରମୀ କହୁଛୁ, ମହାପରାକ୍ରମୀ ବୀର କହୁଛୁ, ମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ଦୁଇ ଜଣଙ୍କର ଆଜି ଜୟନ୍ତୀ। ଏ ଜୟନ୍ତୀରେ ଆପଣମାନେ ଯେଉଁମାନେ ଏକାଠି ହେଇଛନ୍ତି, ମୁଁ ସମସ୍ତଙ୍କୁ ନିକଟରେ କୃତଜ୍ଞତା ଜଣାଉଛି।
ଆଜି କାର୍ଯ୍ୟକ୍ରମ ହେଉଛି ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ ଆଉ ତା ସହିତ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ଏ କାର୍ଯ୍ୟକ୍ରମ ଆମେ ପ୍ରତିବର୍ଷ ରାଜ୍ୟ କାର୍ଯ୍ୟାଳୟରେ ପାଳନ କରୁ। ଇଏ ଦୁଇ ମହାପୁରୁଷ ଓଡ଼ିଶାରେ ଜନ୍ମ ହୋଇଥିଲେ ତା ନୁହଁ, ଓଡ଼ିଶା ବାହାରେ ମଧ୍ୟ ତାଙ୍କ ସୁନାମ ସମସ୍ତେ ଜାଣନ୍ତି, ଜଣାଶୁଣା ବ୍ୟକ୍ତି। ସେମାନେ ଯେଉଁ ଆନ୍ଦୋଳନ କରିଥିଲେ, ଯେଉଁ ଘଟଣା ଘଟିଥିଲା ତାଙ୍କ ଜୀବନ ଦଶାରେ, ସେ ଘଟଣା ସବୁ ଉଦାହରଣ ସ୍ତରୀୟ ଘଟଣା। ନେତାଜୀ ସୁଭାଷ ବୋଷ ତ ଆଜାଦ ହିନ୍ଦ ଫୌଜ ଗଠନ କରିକି ସାରା ଭାରତରେ ଯେଉଁ ଆନ୍ଦୋଳନ ସୃଷ୍ଟି କରିଥିଲେ, ଜାଗରଣ ସୃଷ୍ଟି କରିଥିଲେ, ତାଙ୍କ ଭଳିଆ ବୀରପୁରୁଷ ବୋଧେ ଅଦ୍ୱିତୀୟ। ସେଭଳିଆ ବୀର ସୁରେନ୍ଦ୍ର ସାଏ ମଧ୍ୟ ଇଂରେଜମାନଙ୍କୁ ସେ ସମୟରେ ଯେଉଁ ଆହ୍ୱାନ ଦେଇଥିଲେ, ଏତେ ବଡ଼ ଇଂରେଜ ଶକ୍ତି ବିରୁଦ୍ଧରେ ସାଧାରଣ ସମ୍ବଲପୁରର ଜଣେ ଜମିଦାର ତାଙ୍କର ଦାବି ରକ୍ଷା କରିବା ପାଇଁ, ରଖିବା ପାଇଁ ଯେଉଁ ଆନ୍ଦୋଳନ କରିଥିଲେ ଆଉ ଦୀର୍ଘ 20 ବର୍ଷ ଧରି ଆନ୍ଦୋଳନ କରିଥିଲେ, ଜେଲ୍ ବରଣ କଲେ, ଜେଲରେ ତାଙ୍କ ମୃତ୍ୟୁବରଣ ହେଲା, ତଥାପି ସେ ଲଢ଼ିବା ଛାଡ଼ି ନଥିଲେ। ସେଇ ବୀର ସୁରେନ୍ଦ୍ର ସାଏଙ୍କୁ ଆମ ପାଇଁ ଉଦାହରଣ ସ୍ୱରୂପ ବ୍ୟକ୍ତିତ୍ୱ। ତାଙ୍କର ଜୀବନ ଦଶା ଆମମାନଙ୍କ ପାଇଁ ଶିକ୍ଷଣୀୟ ଘଟଣାରେ ଭରପୁର। ତ ଆମେ ଏଥିପାଇଁ ଗର୍ବିତ ଯେ ଆମ ଏଇ ମାଟିରେ କିଛି ବର୍ଷ ତଳେ ସୁଭାଷ ବୋଷ ତ ଏଇ ସ୍ୱାଧୀନତା ଆନ୍ଦୋଳନ ସମୟର ବ୍ୟକ୍ତି, ତା ପୂର୍ବର ସିପାହୀ ବିଦ୍ରୋହ ସମୟର ବ୍ୟକ୍ତି ହେଉଛନ୍ତି ଆମର ବୀର ସୁରେନ୍ଦ୍ର ସାଏ। ଏଇଭଳିଆ ବ୍ୟକ୍ତି ଦେଶରେ ଜନ୍ମ ହୋଇଛନ୍ତି। ପୂର୍ବ ଓଡ଼ିଶାରେ ଇଏ ଜନ୍ମ ହେଲେ, ପଶ୍ଚିମ ଓଡ଼ିଶାରେ ସେ ଜନ୍ମ ହେଲେ, କିନ୍ତୁ ସାରା ଓଡ଼ିଶା ମାଟିର ଗର୍ବ ଗୌରବ ସେ ଆମ ଦୁଇ ବ୍ୟକ୍ତିତ୍ୱ। ତାଙ୍କୁ ଆମେ ମନେ ରଖୁଛୁ, ତାଙ୍କ ଜନ୍ମଦିନରେ ତାଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଆଉ ତାଙ୍କର ଜୀବନର ଯାହା ସବୁ ଘଟଣା ଆମେ ପୁଣି ଚର୍ଚ୍ଚା ଆଲୋଚନା କରି ଆମ ଭିତରେ ସେ ପ୍ରକାର ଜାଗରଣ ପୁନର୍ସ୍ଥାପନା କରିବା ପାଇଁ, ପୁନର୍ଜାଗରଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ।